ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ଭୁବନେଶ୍ୱର ଏ ଯେଉଁ ଏକାମ୍ର କ୍ଷେତ୍ର, ସୁଭଦ୍ରା ନାୟକ।
ଆପଣଙ୍କ ନାଁ ସୁଭଦ୍ରା ନାୟକ ନୁହଁ? ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
2004 ମସିହାରେ ସାର୍ ମୋର ସ୍ୱାମୀ କାମ କରିବାକୁ ଯାଇଥିଲେ, ରଙ୍ଗ କାମ। ଆଉ ମୋ ପୁଅ ହୋଇଥିଲା 3 ବର୍ଷର। ମୁଁ ପୁଅକୁ ପାଠ ପଢ଼ାଉଥିଲି, ମୋ ସ୍ୱାମୀ ଯାଇଥିଲେ କାମକୁ। 6ଟା ହେଲାଣି ଆସିନାହାନ୍ତି ଏମିତି ବୋଲିକି ମୁଁ ମନେ ମନେ ଭାବୁଛି, ଛୁଆକୁ ପାଠ ପଢ଼ାଉଛି। ହେଲେ ତାଙ୍କର ଗୋଟେ ଲୋକଟେ ଆସିକି କହିଲେ ଯେ ତୁମର ସ୍ୱାମୀ ଛାତ ଉପରୁ ପଡ଼ିକି ଆଉ ହେତ ଚେତ ନାହିଁ, କିଛି ନାହିଁ, ମେଡ଼ିକାଲକୁ ଭୂଇଁକୁ ଧରିକି ପଳେଇ ସାରିଲେଣି, ଆଉ ତୁମେ ଜଲ୍ଦି ଚାଲ। ମୁଁ କ'ଣ କରିଥିଲି ସାର୍, ଛୁଆକୁ ପାଠ ପଢ଼ାଉଥିଲି, ଗୋଟେ ମେକ୍ସ ଗୋଟେ ପିନ୍ଧିକିରି, ମେକ୍ସ ପିନ୍ଧିକିରି ଏକା ମୁଁ ମୋ ପୁଅକୁ ଛାଡ଼ି ଦେଇକି, କବାଟ ସେମିତି ମେଲା ହେଇଛି, ଆଉ ମୁଁ ସେମିତି ପଳେଇଲି। ପଳେଇଲା ଭିତରେ ସାର୍ ମୋ ସ୍ୱାମୀଙ୍କର ମାନେ କିଛି ହୋସ୍ ବି ନାହିଁ। ତାଙ୍କୁ ସେଲାଇନ୍ ଦେଇଛନ୍ତି, ଅକ୍ସିଜେନ୍ ଦେଇଛନ୍ତି, ସବୁ ଦେଇଛନ୍ତି। ମୁଁ କହିଲି କି ହେ ଜଗନ୍ନାଥ, ସତରେ ଯଦି ଥିବ ଠାକୁର, ମୁଁ ତାଙ୍କୁ ଯେମିତି ଦେଖିପାରିବି ବୋଲି ମୋ ଗାଡ଼ିରେ ସାର୍ ଡାକି ଡାକିକି ଯାଉଛି। ସେଇଠିକି ପହଞ୍ଚିଲା ବେଳକୁ ସାର୍ ମୋତେ ଦେଖାଉନାହାନ୍ତି। ମୁଁ କହିଲି ମୋର ସ୍ୱାମୀ କେଉଁଠି ଅଛି, ମୁଁ କେମିତି ତାଙ୍କୁ ଦେଖା ପାଇବି? ସେ ଜିନିଷ ମୋତେ କହୁନାହାନ୍ତି, ସେ ପେଲି ଦେଉଛନ୍ତି ମୋତେ, ତମେ ଏଇଠି ଯାଅ, ତମେ ଏଇଠିକି ଆସୁନି, ଏମିତି କହୁଛନ୍ତି। ମୁଁ କହିଲି କି ହେ ପ୍ରଭୁ, ହେ ମହାପ୍ରଭୁ, ମୋର ସ୍ୱାମୀକି ବଞ୍ଚେଇ ଦେଇଥାଅ, ମୁଁ ଯେମିତି ଦେଖିପାରିବି, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇଥାଅ, ଏମିତି ବୋଲିକି କହିକି ଗଲି ସାର୍। ସେଇଠି ତାପରେ ତାଙ୍କର ହୁସ୍ ଆଇଲା। ହୁସ୍ ଆସି ସାରିଲା ପରେ ମୋତେ ଦେଖେଇଲେ। ଦେଖେଇଲା ପରେ ମୁଁ ଚିହ୍ନି ପାରିଲି ନାହିଁ କି କିଛି ନାହିଁ। ଦିନିକି 13,000 ଟଙ୍କା ଲେଖା ସାର୍ କହିଲେ, ଯଦି ତୁମେ 13,000 ଟଙ୍କା ଡିପୋଜିଟ୍ ମାରିବ ତାହେଲେ ତୁମ ସ୍ୱାମୀ ଏଇଠି ରହିବ, ଯଦି 13,000 ଟଙ୍କା ଡିପୋଜିଟ୍ ମାରିବନି ତାହେଲେ ତୁମ ସ୍ୱାମୀକି ତୁମେ ଧରିକି ଯାଅ। ମୁଁ କହିଲି ସାର୍ ମୁଁ ଛୁଆଟାକୁ ଛାଡ଼ି ଦେଇକି ଆସିଛି, ମୁଁ ଏକୁଟିଆ, ମୁଁ କ'ଣ କରିବି? ମାଲିକ ସାର୍ ଛାଡ଼ି ଦେଇକି ପଳେଇଲା, କାଳେ ଯଦି ମରି ମୁରା ଯିବ, ମାନେ ମୋର ଆଡ଼କୁ ମୁନି ଆଞ୍ଚ ଆସିବ ବୋଲିକି ସେ ଛାଡ଼ି ଦେଇକି ପଳେଇଲା। ମୁଁ ଆମ ଶାଶୁଘର ଲୋକକୁ ଫୋନ୍ କଲି, ଆମ ଦେଢ଼ଶୁର ଆସିଥିଲେ, ଆମ ଦିଅର ଆସିଥିଲେ, ଆମ ଯାଆ ଆସିଥିଲେ, ସମସ୍ତେ ଆସିଥିଲେ ସାର୍। ଅଲ୍ଟପୁର ମେଡ଼ିକାଲକୁ ନେଇଗଲି ସାର୍। ଅଲ୍ଟପୁର ମେଡ଼ିକାଲ ନେଇଗଲି ଯେ ସେଇଠି ବି ସାର୍ ତାର ଚେତା ବୁଡ଼ିଗଲା, କିଛି ମାନେ କଥାବାର୍ତ୍ତା କଲା ନାହିଁ କି କିଛି ନାହିଁ ସାର୍। ମୋର ଶାଶୁଘରେ ମୋତେ ବହୁତ ଗାଳି କରିଥିଲେ, ମୋ ପୁଅକୁ ଜୀବନଟା ଖାଇଦେଲା ଭୁବନେଶ୍ୱରକୁ ଆଣିକି, ଏମିତି ବୋଲିକି କହିଲେ। ମୁଁ କିଛି କହୁନଥିଲି ସାର୍, ଚୁପଚାପ ହେଇକି ରହୁଥିଲି। ମୁଁ କହିଲି ହେ ପ୍ରଭୁ, ସବୁବେଳେ ଖାଲି ଡାକୁଥିଲି, ଯେତେ ଗାଳି କରନ୍ତୁ କରନ୍ତୁ, ମୁଁ ସବୁ ସହିଯିବି, କିନ୍ତୁ ମୋର ସ୍ୱାମୀର ଜୀବନଟା ବଞ୍ଚେଇ ଦିଅନ୍ତୁ ବୋଲିକି ସାର୍ ସବୁବେଳେ ଡାକୁଥିଲି। ମୁଁ ମଙ୍ଗଳାକୁ ଡାକୁଥିଲି, ଜଗନ୍ନାଥକୁ ଡାକୁଥିଲି, ତାରିଣୀକି ଡାକୁଥିଲି। ସେତେବେଳକୁ ସାର୍ ମୁଁ ଜଗନ୍ନାଥ ବି ଭଲରେ ଜାଣିନଥିଲି, ଖାଲି ଶୁଣୁଥିଲି ଜଗନ୍ନାଥ ଠାକୁର ଅଛନ୍ତି ବୋଲିକି, କିନ୍ତୁ ମୁଇଁ ଆସିନଥିଲି ସାର୍। ମୁଁ ଯେତିକି ଥରକୁ ଆସି ଆସି ସାର୍ ଯାଇଛି, କେବେ ବି ଠାକୁର ମୁଇଁ ଦର୍ଶନ କରିପାରିନଥିଲି କି ତାଙ୍କର ଏଇ ପୁରୀ ଧାମକୁ ଆସିପାରୁନଥିଲି କି କିଛି ନାହିଁ। ଖାଲି ଆସିବି, ସମୁଦ୍ର କୂଳରୁ ପଳେଇ ଯାଇଥିବି, ଏଇଠିକି ଆସିଲା ବେଳେ ପହଡ଼ ପଡ଼ିଯାଇଥିବ, ଏମିତି ହେଇଥିବି ସାର୍। ତାପରେ ସାର୍ ସେଇଠି ଭଲ ହେଲେ ମୋର ସ୍ୱାମୀ, ଭଲ ହେଇକି ତାପରେ ସାର୍ 2 ଲକ୍ଷ ଟଙ୍କା ସରିଲା। 2 ଲକ୍ଷ ଟଙ୍କା ସରିକି ଘରକୁ ଧରିକି ଆସିଲି ସାର୍। ଆସିକି ଏବେ ଭଲ ଅଛନ୍ତି।
ବର୍ତ୍ତମାନ ତାଙ୍କ ଶରୀର କେମିତି ଅଛି? ବର୍ତ୍ତମାନ ସେ ପୁରା ସୁସ୍ଥ ଅଛନ୍ତି?
ଏବେ ବର୍ତ୍ତମାନ ସୁସ୍ଥ ଅଛନ୍ତି ସାର୍, ଆଉ ସେମିତି କିଛି ତାଙ୍କର ମାନେ କିଛି ନାହିଁ। ଗୋଡ଼ରେ ରଡ଼୍ ଲାଗିଥିଲା 7ଟା, ସେ ରଡ଼୍ ବି କାଢ଼ିନି। ସାର୍ କହିଥିଲେ ରଡ଼୍ କାଢ଼ିବାକୁ, କିନ୍ତୁ ମୁଁ କାଢ଼ି ଯାଇନି। କିନ୍ତୁ ସିଏ କହିଲେ କି, ପଚାରିଥିଲି ଯେତେବେଳକୁ ଯେ ସିଏ କହିଲେ ମେଲ୍ଟ ହେଇଯିବ, ଆଉ ତୁମେ ଏତେ ବ୍ୟସ୍ତ ହୁଅନି, ସେ ରଡ଼୍ଟା ମେଲ୍ଟ ହେଇଯିବ, କିଛି ବ୍ୟସ୍ତ ହୁଅନି, ଭଲ ହେଇଯିବ ବୋଲିକି ଏମିତି କହିଲେ। ଆଉ ଗୋଟେ ସାର୍ ଅନୁଭୂତି କହୁଛି ମୁଁ, ଏବେ ରିସେଣ୍ଟ 20 ତାରିଖର ଅନୁଭୂତି। ମୋର ସାର୍ ଘରରାକ ବହୁତ ପୁରା ଫାଟି ଯାଇଛି। ଫାଟିଗଲା ପରେ ମୁଁ କହିଲି ହେ ପ୍ରଭୁ, ସମସ୍ତେ ତ ଅନୁଭୂତିରେ କହୁଛନ୍ତି ଯେ ହେ ଜଗନ୍ନାଥ ମୋତେ ଗୋଟେ ଘର ଖଣ୍ଡେ ଦିଅ, ଏମିତି କହୁଛନ୍ତି। ମୁଁ ଅନୁଭୂତି ଦେଖୁଛି ସାର୍, ଶୁଣୁଛି। ମୁଁ କହିଲି ମୋତେ ହେଲେ ଗୋଟେ କିନ୍ତୁ ପ୍ରଭୁ ସେମିତି କରିଦିଅ, ମୁଁ ତ ଗରିବ ଲୋକ, ମୋର ସ୍ୱାମୀର ତ ଆଜି ରୋଜଗାର ହେଇକି ବନ୍ଦ ହେଇକି ରହିଲା, ମୁଁ ତ ଜଣେ ରୋଜଗାର କରୁଛି, ମୁଁ କେମିତି ପ୍ରଭୁ ଘର ଖଣ୍ଡିଏ କରିପାରିବି, ଏମିତି ବୋଲିକି ସାର୍ ଡାକିଲି। ଡାକିଲା ଭିତରେ ସାର୍ ବ୍ୟାଙ୍କରୁ 2 ଜଣ ସାର୍ ଆସିଥିଲେ। ଆସିଥିଲେ ଯେ ସିଏ କହିଲେ ମା ତୁମର ଟିକେ ଡିଫଲ୍ଟର ଦେଖାଉଛି ଆଉ ତୁମର ହେଇପାରିବନି। ସିଏ ପଳେଇଲା ସାର୍। ମନ ଦୁଃଖ କଲି। ମୁଁ କହିଲି ସମସ୍ତଙ୍କର ହେଉଛି, ମୋର କାହିଁ ହେଉନି, ମୁଁ ତ ପଇସା ସୁଝିଛି, ମୋର କାହିଁ ହେଉନି ବୋଲିକି କହିଲି। ଆଉ ଗୋଟେ ସାର୍ ମ୍ୟାଡ଼ାମ୍ ଯେତେବେଳକୁ ଆସିଲେ, ଆସିକି ଯେତେବେଳକୁ କରିଦେଲେ, କହିଲେ ମା ତୁମର ହେଇଗଲା ମା ପଇସା ବୋଲିକି କହିଲେ। ପାଦେ ପାଦେ ଅନୁଭୂତି ସାର୍। ମୁଁ ଜଗନ୍ନାଥକୁ ଡାକୁଥିଲି ସେଇଠି ଏକା, ମୁଁ ବୋଲି ଜଗନ୍ନାଥ ମୋର ଯଦି ତୁମେ ଏଥରକୁ ଯଦି ନ କରିଦେଲ, ମୁଁ ତୁମର ପୁରୀ କେବେ ବି ଯିବିନି କି କିଛି ନାହିଁ, ଏମିତି ବୋଲିକି ତାକୁ ମାନେ ଅଭିମାନ କରିଥିଲି। ସେଥିପାଇଁ ସାର୍ ମୋର ସାଙ୍ଗେ ସାଙ୍ଗେ କରିଦେଲେ ଲକ୍ଷେ ଟଙ୍କା। ମୁଁ ସେଥିପାଇଁ ଠାକୁର ଠାରୁ ଅନୁମତି ନେଇ ଆସିଛି ଘର କରିବି ବୋଲିକି। ଘର କରିସାରିଲା ପରେ ମୋ ସ୍ୱାମୀର, ମୋ ଛୁଆର, ମୋର ହେଇକିରି ମିଶିକି ଆଉ ଥରେ ଆସିବ ବୋଲିକି ସାର୍ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଛି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ବନ୍ଧୁ, ଆପଣ ଶ୍ରବଣ କରୁଥିଲେ ଭକ୍ତଙ୍କ ମୁଖରୁ ତାଙ୍କ ଅନୁଭୂତି। ମା କହିଲେ କ'ଣ ନା ଭକ୍ତ ନୁହଁ କି ଏଇଠି ମହାପ୍ରଭୁଙ୍କ ଉପରେ ରାଗିଥାନ୍ତି, ରୁଷିଥାନ୍ତି, ମହାପ୍ରଭୁଙ୍କ ପାଖରେ ଅଳି କରିଥାନ୍ତି, ଅଝଟ କରିଥାନ୍ତି, ମହାପ୍ରଭୁ ସବୁ କିଛି ସହିଛନ୍ତି। ମହାପ୍ରଭୁ କୌଣସି ଜିନିଷ ମଧ୍ୟ ନାହିଁ ଯେଉଁଟାକି ମହାପ୍ରଭୁ ସହନ୍ତିନି। କେବଳ ସହନ୍ତିନି ଯଦି ତାହେଲେ କ'ଣ ନା ମହାପ୍ରଭୁ କେବଳ ଗର୍ବ ହିଁ ସହନ୍ତିନି। ସେ ହେଉଛନ୍ତି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାର। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସାର୍ 3ଟା ରାତିରୁ ଉଠିବି, ଟିଭି ଲଗେଇ ଦେଇକିରି ଫୁଲ ତୋଳି ଯିବି, ସିଆଡ଼ୁ ଆସିବି 3ଟା ବେଳକୁ। ଯେଉଁ ଅନୁଭୂତି, ଯେଉଁ 7ଟାର ଅନୁଭୂତି ଯେଉଁ 3ଟା ବେଳକୁ ଦିଏ, ମୁଁ ଫୁଲ ତୋଳିକି ଆସି ସାରିଲା ପରେ ଅନୁଭୂତି ଆଉ ଥରେ ଦେଖିବି, ଯେଉଁଟା ଦେଖିପାରିନଥିବି। କାହିଁକି ସାର୍, ମୁଁ ସକାଳୁ 6ଟାରୁ ପଳେଇଯାଏ, ଆସେ ରାତି 8ଟା ବେଳକୁ। ମୁଁ ଅନୁଭୂତି ଟିକେ ଦେଖିପାରେନି, ମାନେ ଇଆଡ଼େ ଘର ଜଞ୍ଜାଳ, ଆଇଲେ ରୋଷେଇବାସ କରିକି ଛୁଆମାନଙ୍କୁ ଖାଇବାକୁ ଦେବି, ସବୁ କିଛି କରିବି। ତ ସେଥିପାଇଁକି ମୁଁ 3ଟା ରାତିରେ ଉଠେ, ଯାଇକି ଫୁଲ ତୋଳି ଗଲା ବେଳକୁ ଲଗେଇ ଦେଇକି ଯାଇଥାଏ। ସିଆଡ଼ୁ ଆସିଲା ପରେ ଅନୁଭୂତି ଦେଖେ। ଏଇଆ ସାର୍।
ମା, ନିଶ୍ଚିତ ଭାବରେ। ତ ଓଡ଼ିଶାର ଘରେ ଘରେ ବସିକି ଯେଉଁ ଗୃହିଣୀମାନେ ବର୍ତ୍ତମାନ ଯେଉଁ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେମାନଙ୍କୁ ଆପଣ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ, କିଛି କହିବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି ସାର୍ ଏତିକି ଯେ ତମେ ଯୁଆଡ଼େ ଯାଉଛ ଯାଅ, ଜଗନ୍ନାଥଙ୍କର ନାମ ନିଅ, ଜଗନ୍ନାଥଙ୍କୁ ଭକ୍ତି କର, ଜଗନ୍ନାଥଙ୍କୁ ପ୍ରଣାମ କର, ଘରୁ ବାହାରିକି ଯାଅ। ତମ ପାଦରେ କୌଣସି ଜିନିଷ ମାନେ ଆଘାତ ଆସିବ ନାହିଁ କି ଦୁଃଖ ଆସିବ ନାହିଁ କି କିଛି ନାହିଁ। ଗୋଟେ ପଦ ଡାକିଦେବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲିକି, ତାପରେ ତମେ ପୁରା ପୁରା ମନ ଖୋଲିରେ ପୁରା ଡାକି ଦେଇଥିବ। ଡାକିଲା ପରେ କିଛି ଆଉ ଦୁଃଖ କଷ୍ଟ ତମର କିଛି ହେବନି। ଏଇଆ ସାର୍।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ମା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।